ଭିତରକୁ ଆଣିକି କିଛି କିଛି ପରିବର୍ତ୍ତନ କରୁଛି ପ୍ରତ୍ୟେକ ରାତିରେ। କିନ୍ତୁ ସେଇ ଚରିତ୍ରକୁ ଏତେ ଦିନ ଧରି କଲେ ଟିକେ ତ ବୋର୍ ଲାଗେ, କିନ୍ତୁ ଦର୍ଶକଙ୍କର ତାଳିରେ ସେସବୁ ମୁଁ ଭୁଲି ଯାଉଛି, କିଛି ନୂଆ କରିବା ପାଇଁ ସବୁ ଚେଷ୍ଟା କରୁଛି।
ମଞ୍ଚରୁ ଓହ୍ଲାଇଲା ପରେ ଦର୍ଶକ କ'ଣ କୁହନ୍ତି?
ମଞ୍ଚରୁ ଓହ୍ଲାଇଲା ପରେ ତ ଦର୍ଶକ ଯେତେବେଳେ ମୋ ସହିତ ମିଶନ୍ତି ଆସିକି, ଭାଇ ତମେ ତ ସେମିତି ନୁହଁ, ତମେ ତ ଭାଇ କୁଲ୍ ଅଛ, ମାନେ ଭଲ ସଫ୍ଟ ହାର୍ଟେଡ଼, ଭାରି ମୁଁ ଭାରି ଇମୋସନାଲ୍ ଆକ୍ଚୁଆଲି। ତମେ ମଞ୍ଚ ଉପରେ ଏମିତି ଆମେ ଭାବୁ ଭାରି ଟିକେ ଆଟିଟ୍ୟୁଡ଼ ଥିବ, ଟିକେ ଇଗୋ ଥିବ, କଥାବାର୍ତ୍ତା ହେବେନି ଇଏ କରିବେ, କିନ୍ତୁ ଭାରି ଭଲ ପାଆନ୍ତି। ମଞ୍ଚ ତଳକୁ ଆସିଲା ପରେ ଯେଉଁମାନେ ମିଶନ୍ତି ମୋ ସହିତ, ସେମାନେ ବହୁତ ଭଲ ପାଆନ୍ତି।
ସେ ଟିକେ ନେଗେଟିଭ୍ ଡାଇଲଗ୍ ଟିକେ କହିବେ ଯେଉଁଟା ଦର୍ଶକ।
ନେଗେଟିଭ୍ ଡାଇଲଗ୍ ଏଇ ନାଟକର ନା?
ଯେଉଁ ନାଟକର ହଉ ଆପଣଙ୍କର ପସନ୍ଦ।
ଏଇ ନାଟକର ଗୋଟେ ଅଛି ମୋର ମାନିଆ ଗୋଟେ ଷ୍ଟାର୍ଟିଂ, ଯେ ତା ଶତ୍ରୁକୁ ଶୂଳିରେ ମାରେନି, ଗୁଳିରେ ମାରେନି, ଖଣ୍ଡାରେ ପକାଏ ବଳି, ତା ନାଁ ବାହୁବଳି, ଭଲ୍ୟୁମ୍ କମ୍।
ଏବେ ଯାତ୍ରାରେ ସବୁଦିନ ନା ଅଲଗା କିଛି?
ନାଇଁ, ଯାତ୍ରାରେ ତ ଏଇ ସିଜନଟା ତ ଅଲଗା କିଛି କାମ କରି ହେଉନି। ଭଲ ଭଲ ସିନେମା ହଉ, ନାଟକ ହଉ, ଭଲ ଭଲ ଅଫର୍ ଥିଲେ ବି ମୁଁ ସମୟ ଦେଇକି କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ନେକ୍ସଟ ସିଜନ୍ ମୁଁ ଟ୍ରାଏ କରୁଛି ଗୋଟେ ଦୁଇଟା ନାଟକର ଅଫ୍ ନେଇକି ମୁଁ ସେପଟେ ବି ଟିକେ କରିବି, କାରଣ କଳାକାର କେବଳ ମୁଁ ଯାତ୍ରାରେ ନୁହଁ, ମୁଁ ଓଡ଼ିଶାରେ ଗୋଟେ କଳାକାର। କାରଣ ଓଡ଼ିଶାର ସବୁ ଜିନିଷ ମୁଁ କରିବା ପାଇଁ ମୋର ସେଇଟା ହକ୍ ଅଛି, ମୁଁ ବି କରିପାରିବି, କରିଛି। ତ ମୁଁ ଚେଷ୍ଟା କରିବି ଟାଇମ୍ ବାହାର କରିକି ଲୋକମାନଙ୍କୁ ମଞ୍ଚରେ ମନୋରଞ୍ଜନ କରାଇବା ସହିତ ଟେଲିଭିଜନ ମାଧ୍ୟମରେ ହଉ, ସିନେମା ପରଦା ମାଧ୍ୟମରେ ହଉ, ମନୋରଞ୍ଜନ କରିବି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି, କଳାକୁ ଭଲ ପାଆନ୍ତୁ, କଳାକାରମାନଙ୍କୁ ଭଲ ପାଆନ୍ତୁ, କାହା କଥାରେ ବହି ଯାଆନ୍ତୁନି। କିଏ ଯଦି ଗୋଟେ ଖରାପ କହିଲା, ତା କଥାରେ ଖରାପ କୁହନ୍ତୁନି, କଥାଟା ବୁଝନ୍ତୁ, ସତ୍ୟାସତ୍ୟକୁ ଯାଆନ୍ତୁ, ତାପରେ କଳାକାର ହଉ କି କାହାକୁ ଗାଳି ଦିଅନ୍ତୁ। ଆଜିକାଲି ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ସମୟ ବି ଭରପୁର ଅଛି। ସମସ୍ତେ ଜିନିଷଟାକୁ ପୁରା ନ ଜାଣି, ପୁରା ନ ଶୁଣିକି କିଛି ବି ଲେଖି ଦେଉଛନ୍ତି। ଦେଖନ୍ତୁ, କଳାକାରଟେ ହେଲେ ବି ସେମାନେ ମଣିଷ, ଆମେମାନେ ମଣିଷ, ଆମର ବି ଇମୋସନ୍ ଅଛି, ଆମର ବି ପରିବାର ଅଛି, ଆମର ବି ବାପା ମା ଅଛନ୍ତି, ଭାଇ ଭଉଣୀ। ତ ଆପଣମାନେ ଯେଉଁ ଜିନିଷଟା ଲେଖୁଛନ୍ତି କମେଣ୍ଟରେ, ଯାହା ବି ଖରାପ କରିକି ଲେଖୁଛନ୍ତି, ସେମାନେ ବି ଦେଖୁଛନ୍ତି, ସେ ଜିନିଷଟା ଭାରି ଖରାପ ଲାଗେ। ତ ଆପଣମାନେ ସତ୍ୟାସତ୍ୟକୁ ଯାଆନ୍ତୁ, ଜାଣନ୍ତୁ ସବୁ ଜିନିଷ, ତାପରେ କମେଣ୍ଟସ୍ କରନ୍ତୁ। ଖାଲି ମୋବାଇଲ ଅଛି ବୋଲି ନାହିଁ ଯେ କମେଣ୍ଟ କରିଦେବା, ଏଇସବୁ ଜିନିଷ ଟିକେ ବିରତ ରୁହନ୍ତୁ। ସବୁ ଜିନିଷ ଚିନ୍ତା କରି ଜାଣି କମେଣ୍ଟସ୍ କରିବା ଉଚିତ। ଏଇ ସୋସିଆଲ ମିଡ଼ିଆ ଯୁଗ ପାଇଁ ମୁଁ କହୁଛି, ଯେଉଁମାନେ ଖରାପ କମେଣ୍ଟସ୍ କରୁଛନ୍ତି, କଳାକାରମାନଙ୍କୁ ଗାଳି କରୁଛନ୍ତି, ଘର ଦ୍ୱାର ଛାଡ଼ିକି ଆପଣମାନଙ୍କ ମନୋରଞ୍ଜନ ପାଇଁ ଆମେ ଚାରିଆଡ଼େ ବୁଲୁଛୁ, ଇଏ କରୁଛୁ। ସମସ୍ତେ କହିବେ ହଁ ଠିକ୍ ଅଛି, ତୁମେ ଦିନ ଶୋଉଛ, ରାତିରେ ଚେଉଁଛ, ଭାଇ ଆସ ଥରେ କରିକି ଦେଖ। ପ୍ରତି 3 ଦିନର ଥରେ ଜାଗା ଚେଞ୍ଜ କର, ଘର ଚେଞ୍ଜ କର, ପାଣି ଚେଞ୍ଜ କର, ସେ ଲାଇଫଟା କେମିତି ଯେଉଁମାନେ ଅତି ନିକଟରୁ କଳାକାରମାନଙ୍କୁ ଦେଖିଛନ୍ତି ସେମାନେ ଜାଣିଛନ୍ତି। ଦୟାକରି କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, କଳାକୁ ଭଲ ପାଆନ୍ତୁ। ଓଡ଼ିଶା ଆମର କଳା ପ୍ରାଧାନ୍ୟ ରାଜ୍ୟ। ଏତିକି କହିବି, ଜୟ ଜଗନ୍ନାଥ, ଜୟ କଳା।
ଆପଣଙ୍କ ବ୍ଲକର ଜଣେ କଳାକାରଙ୍କୁ ବ୍ୟାନ୍ କରାଯାଇଛି, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ଏଇ ଯେଉଁ ସେମ୍ କଥା କହିଲି, ମୁଁ ସେ ବିଷୟରେ ସବୁ ଜିନିଷ ଜାଣିନି। ମିଡ଼ିଆ ମାଧ୍ୟମରେ ମୁଁ ଯାହା ଦେଖୁଛି, ଆପଣ ଯାହା ଦେଖୁଛନ୍ତି, ମୁଁ ବି ସେୟା ଦେଖୁଛି। ଯେହେତୁ ଯାତ୍ରା ମୁଁ ବି ଅଲଗା ଅଲଗା ଜାଗାରେ ରହିଛି, ସେମାନେ ଅଲଗା ଜାଗାରେ ଅଛନ୍ତି, କ'ଣଟା ଆକ୍ଚୁଆଲି ଘଟଣା ହେଇଛି ମୁଁ ବି ଜାଣିନି। ସିଏ ବାଡ଼େଇଛନ୍ତି କି ଇଏ ମିଛରେ କହୁଛନ୍ତି, ସେଥିପାଇଁ ଆଇନ ଅଛି, ସେ ବି କେସ୍ କରିଛନ୍ତି, ଇନଭେଷ୍ଟିଗେସନ୍ ଚାଲିଛି। ତ ବହୁତ ଜଲ୍ଦି ସତ କ'ଣ ସେଇଟା ସମସ୍ତଙ୍କ ସାମ୍ନାକୁ ଆସିପାରିବ। ତ ମୁଁ କାହା ବିଷୟରେ ଯଦି କହିବି ନାହିଁ କି ରଚନା ଖରାପ କି ନାଟକ ଖରାପ। ତ ଇଏ ଯଦି କେସ୍ କରିଛନ୍ତି ତ ପୋଲିସ ନିହାତି ଇନଭେଷ୍ଟିଗେସନ୍ କରିବ, ସେଇଟା ପୋଲିସର କାମ। ସେଇଟା ମୁଁ କିଛି ନ ଜାଣିକି ସେ ବିଷୟରେ କିଛି ମନ୍ତବ୍ୟ ଦେବାଟା ଭୁଲ ହେଇଯିବ। ଏଇ ଟିକେ ଆଗରୁ ମୁଁ ଯେଉଁ କଥାଟା କହିଲି, ସେଇ କଥାଟା ପୁଣି ମୋ ଆଡ଼କୁ ପଳେଇ ଆସିବ। ମୁଁ କିଛି ଜାଣିନାହିଁ, ମୁଁ ତାପରେ କ'ଣ ଗୋଟେ ମନ୍ତବ୍ୟ ଦେଇଦେବି, ସେଇଟା ଭୁଲ ଭାଲ ହେବ। ସେଥିପାଇଁ ମୁଁ ସେ ବିଷୟରେ କିଛି ବେଶୀ ଜାଣିନାହିଁ। ଯେତିକି ଆପଣମାନେ ଜାଣିଛନ୍ତି ସେତିକି ବି ମୁଁ ଜାଣିଛି, ସେଇ ସୋସିଆଲ ମିଡ଼ିଆ, ସେଇ ଯେଉଁ ନ୍ୟୁଜ୍ରୁ ଦେଖିକି ଯାହା ଜାଣିଛି। ତ ସେଇଟା ନିହାତି ଇନଭେଷ୍ଟିଗେସନ୍ ଚାଲିଛି, ସେଇଟା ଜଣାପଡ଼ିଯିବ ବହୁତ ଜଲ୍ଦି। ଠାକୁରଙ୍କୁ ଡାକୁଛି ସତ୍ୟଟା ସାମ୍ନାକୁ ଆସୁ, ସତ୍ୟର ସବୁବେଳେ ଜୟ ହଉ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ଦୋଷୀ ନୁହଁ ସେ ଆରାମରେ ରହିବ। ଏତିକି କହିବି।
ଚିନ୍ତା କରିବିନି।